ପକୁଡ଼ି ଚାଟ୍ ଅତି ସୁଆଦିଆ ଆଉ ଅତି ସହଜ। ପକୁଡ଼ି ଚାଟ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ପକୁଡ଼ି ଚାଟ୍ ବନେଇଦେଲେ ମନ ପୁରା ଖୁସି ହେଇଯାଏ ଖାଇଲେ। ପକୁଡ଼ି ଚାଟ୍ ବନେଇବା ପାଇଁ ମୁଁ ପକୁଡ଼ି ବନେଇଛି, ଆଉ ସେଇ ପକୁଡ଼ି ମୁଁ କେଉଁଥିରେ କେଉଁଥିରେ ବନେଇଛି ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ କେମିତି କୁରକୁରିଆ ମୁସମୁସିଆ ପକୁଡ଼ି ହେଇଛି। ଏଇ ପକୁଡ଼ିରେ ମୁଁ ପକୁଡ଼ି ଚାଟ୍ ବନେଇବି। ଏଇ ପକୁଡ଼ିର ରେସିପି ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ମୋ ଭିଡ଼ିଓ ହୋମ୍ ପେଜ୍କୁ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ। ଏ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଆଉ ଆପଣମାନେ ଦେଖିବେ, ଜାଣିବେ ମୁଁ କେମିତି ଏ ପକୁଡ଼ି ମୁସମୁସିଆ କୁରକୁରିଆ ପକୁଡ଼ି ବନେଇଛି। ମୁଁ ଆ ଦେହରେ ଚାଟ୍ ବନେଇବି, ଆଉ ଚାଟ୍ ବନେଇବା ପାଇଁ ଏମିତିଆ ପକୁଡ଼ି ମୋର ଦରକାର। ପକୁଡ଼ି ମୁଁ ନେଇଯାଇଛି, ଆଉ ତାକୁ ଛୋଟ ଛୋଟ ପିସ୍ କରିକିରି ମୁଁ ଖଣ୍ଡ ଖଣ୍ଡ କରିଦେବି। ତାପରେ ପକୁଡ଼ି ଚାଟ୍ ବନେଇବି। ଏତିକି ପକୁଡ଼ିରେ ମୁଁ ବନେଇବି। ଆକୁ ଛୋଟ ଛୋଟ ପିସ୍ କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ତାପରେ ସେଉ ନେଇଛି ଟିକେ, ମିକ୍ସଚର୍ ଟିକେ ନେଇଛି, ଚଣାବାଲା ମିକ୍ସଚର୍। ତାପରେ ଭଜା ବାଦାମ ଟିକେ ନେଇଛି, ଅଳ୍ପ ଅଳ୍ପ ନେବା। ତାପରେ ପିଆଜ ଆଉ କଞ୍ଚା ଲଙ୍କା 3 4ଟା ଛୋଟ ଛୋଟ କାଟିକିରି ନେଇଛି। ଏତକ ସବୁ ନେଇଛି। ତାପରେ ଚଣା ଆଉ ଆଳୁର ଗୋଟେ ତରକାରୀ ନେଇଛି। ଏଥିରେ ଆମେ ଚାଟ୍ ବନେଇବା, ଯାହାକୁ ଆମେ ମଟର ତରକାରୀ କୁହେ, ଚଣା ତରକାରୀ ବା ମଟର ତରକାରୀ ନେଇଗଲି। ତାପରେ ଧନିଆ ଆଉ ପୋଦିନାର ଗୋଟେ ଚଟଣି ବାଟିଥିଲି ଆମ୍ବୁଲ ଟିକେ ଦେଇକିରି, ସେଇ ଚଟଣି ଟିକେ ପକାଇଦେବା ଖଟା ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ପକାଇବା ଭଜା ବାଦାମ ପକାଇଦେବା। ତାପରେ ଅଳ୍ପ ପିଆଜ ପକାଇବା, ଛୋଟ ଛୋଟ କାଟିଥିବା ପିଆଜ ଅଳ୍ପ ପକାଇଦେବା। ତାପରେ ପକୁଡ଼ି ଗୁଡ଼ିକୁ ସବୁ ସାଇଜ୍ କରି ପକାଇଦେବା। ତାପରେ ସେଉ ପକାଇବା। ସେଉ ପକାଇ ସାରିଲା ପରେ ମିକ୍ସଚର୍ ପକାଇଦେବା। ସବୁ ପଡ଼ିଗଲା। ତାପରେ ଟିକେ ଭଜା ଜିରା ଗୁଣ୍ଡ ପକାଇଦେବା। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଆଉ ଥିଲା ତାକୁ ପକାଇଦେବା। ତାପରେ ସବୁ ପକାଇ ସାରିଲା ପରେ ପୁଣି ଟିକେ ଅଳ୍ପ ଭଜା ଜିରା ଗୁଣ୍ଡ ପକାଇଦେବା। ତାପରେ ଚାଟ୍ ମସଲା, ସବୁ ଟେଷ୍ଟି କରିବ ଯିଏ ସେ ହେଲା ଚାଟ୍ ମସଲା। ବହୁତ ବଢ଼ିଆ ଲାଗିବ ଚଟପଟିଆ ଚାଟ୍, ପକୁଡ଼ି ଚାଟ୍। ତାପରେ ଆମେ ୟାକୁ ସବୁ ଘାଣ୍ଟିବାନି, ଅଳ୍ପ ଅଳ୍ପ ଘାଣ୍ଟିବା ଆଉ ଖାଇବା। ସବୁ ଏମିତି ଥିବ, ଅଳ୍ପ ଟିକେ ଘାଣ୍ଟି ଦେବା, ତାକୁ ଖାଇବା, ପୁଣି ଟିକେ ଘାଣ୍ଟୁଥିବା, ଖାଉଥିବା, ବହୁତ ବଢ଼ିଆ ଲାଗିବ। ଚାଟ୍ ଖାଇବାକୁ ଯାହାକୁ ଯାହାକୁ ପସନ୍ଦ ଲାଗେ ନା, ଏ ଚାଟ୍ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଉ ଯେତେ ଖାଇଲେ ମନ ବୁଝୁନଥିବ, ପୁଣି ଇଚ୍ଛା ହେଉଥିବ ବନେଇ ଖାଇବା ପାଇଁ। ଚାଟ୍ ଲଭରମାନଙ୍କୁ ଏ ଚାଟ୍ଟି ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ କେତେ ସୁଆଦିଆ, ବହୁତ ବଢ଼ିଆ। ବର୍ଷା ଦିନ ଚାଲିଛି, ଏମିତି ଚଟପଟିଆ ଚାଟ୍ ବନେଇକିରି ଖାଇଲେ ମନ ପୁରା ଖୁସି ହେଇଯିବ। ବାହାରେ ବର୍ଷା ଆଉ ଏମିତି ଚଟପଟିଆ କିଛି ଜିନିଷ ମିଳିଯାଉ, ତାହେଲେ ପାଗଟା ପୁରା ଜମିବ, ବହୁତ ବଢ଼ିଆ ଲାଗିବ। ଏମିତି ଚଟପଟିଆ ଚାଟ୍ ବନେଇକିରି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଥରେ ବନେଇକିରି ଏମିତି ଖାଆନ୍ତୁ, ଆଉ କେତେ ଟେଷ୍ଟି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପକୁଡ଼ି ଚାଟ୍ ଆମେ ତ ବିଭିନ୍ନ ପ୍ରକାର ଚାଟ୍ ବନେଇଥାନ୍ତୁ, କିନ୍ତୁ ଏ ପକୁଡ଼ି ଚାଟ୍ ସତରେ ଭାରି ସୁଆଦିଆ।